ପୁରା ଭୋଜି ଷ୍ଟାଇଲର ପୋଟଳ କୋର୍ମା, ସେ ବି ବିନା ପିଆଜ ରସୁଣରେ ଆଜି ଆମେ ପ୍ରସ୍ତୁତ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲ ଦେଖୁଛନ୍ତି ଓ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ବଟନରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ନମସ୍କାର, ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। କୋର୍ମା ପାଇଁ ମୁଁ 15ଟା କଷି ପୋଟଳ ନେଇଛି। ଟାଣ ମଞ୍ଜି ହୋଇଯାଇଥିବା ପୋଟଳ ନେବେନି, ଖାଇଲା ବେଳେ ମଞ୍ଜି ପାଟିରେ ଆସିବ ତ ଭଲ ଲାଗିବ ନାହିଁ। ପୋଟଳର ଦୁଇ ପଟ ସାଇଡ଼କୁ କାଟିକି ତାର ଚୋପାକୁ ଛୁରୀ କିମ୍ବା ପନିକିରେ ଏମିତି ଚାଞ୍ଛିକି ବାହାର କରିଦେବେ। ତା ଦ୍ୱାରା ପୋଟଳ ବହୁତ ସଫ୍ଟ ଲାଗେ। ତାପରେ ତାକୁ ମଝିରୁ ଏମିତି ଅଳ୍ପ କଟ୍ କରିଦେବେ, ପୁରା କାଟିବେ ନାହିଁ। ପୋଟଳ ଗୋଟା ରହିବ, କିନ୍ତୁ ତାକୁ ମଝିରୁ ଅଳ୍ପ କାଟିଦେବେ। ଏମିତି କାଟିଲେ ପୋଟଳ ଭଲ ଭାବେ ଭାଜି ହୋଇଥାଏ। ଦେଖନ୍ତୁ, ସବୁ ପୋଟଳକୁ ଏମିତି କାଟିକି ଧୋଇକି ରଖିଛି। ଗୋଟେ ଟମାଟୋ ନେଇଛି, ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଓ ଫାଳେ ନଡ଼ିଆ। ପ୍ରଥମେ ନଡ଼ିଆକୁ କୋରିକି ସେଥିରେ ଗୋଟେ କପ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ତାକୁ ଭଲ ଭାବେ ଚିପୁଡ଼ିକି ତାର କ୍ଷୀରକୁ ଛାଣିକି ରଖିବେ। ପାଖାପାଖି ଗୋଟିଏ କପ୍ ନଡ଼ିଆ କ୍ଷୀରକୁ ବାହାର କରି ରଖିଛି। ତାପରେ ଗୋଟେ ଟମାଟୋ ନେଇଥିଲେ, ତାକୁ କାଟି ଦେଇଛି। ସେଥିରେ 1 ଇଞ୍ଚ ଅଦାକୁ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କୋର୍ମା ପାଇଁ ସ୍ପେଶିଆଲ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଦରକାର ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଚାରୁମଗଜ ଓ 5ରୁ 6ଟା କାଜୁ। ତାକୁ ଗରମ ପାଣିରେ ପ୍ରାୟ ଅଧଘଣ୍ଟା ଭିଜେଇକି ରଖିଦେବା। ପୋସ୍ତ ସହଜରେ ପେଷ୍ଟ ହୁଏନି, ତ ଗରମ ପାଣିରେ ଭିଜେଇକି ରଖି ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲସେ ପେଷ୍ଟ ହେଇଯିବ। ତାପରେ ଏଠି ପାଉଡର ମସଲାରେ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ସ୍ପୁନ୍ ଓ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ପ୍ରଥମେ କଡ଼ାଇରେ 5 ବଡ଼ ଚାମଚ ତେଲକୁ ଗରମ କରି ପୋଟଳକୁ ଭାଜିବା। ମୁଁ ପୋଟଳକୁ ସାଲୋ ଫ୍ରାଏ କରୁଛି, ଆପଣ ଡିପ୍ ଫ୍ରାଏ କରିପାରିବେ। କଡ଼ାଇରେ ଅଧିକ ତେଲ ଦେଇ ପୋଟଳକୁ ଛାଣି ବି ଦେଇପାରନ୍ତି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିକି ପୋଟଳକୁ ଭଲ ଭାବେ ଭାଜି ନେବି। ପୋଟଳକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପୋଟଳକୁ ଯେତେ ଭଲ ଭାବେ ଭାଜିବେ, ତାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ସେଥିପାଇଁ ସେଥିରେ ମଝିରୁ ଅଳ୍ପ କାଟି ଦେଇଥିଲି, ତା ଦ୍ୱାରା ପୋଟଳ ଭଲ ଭାବେ କ୍ରିସ୍ପି ହୋଇ ଭାଜି ହୋଇଯିବ। ପୋଟଳ ହାଲକା ଭାଜି ହୋଇଗଲେ ସେଥିରେ ଅଳ୍ପ ଲୁଣ ଓ ହଳଦୀ ଦେଇ ତାକୁ ଭାଜି ନେବି। ଆପଣ ଯଦି ଚାହିଁବେ ଆଳୁ ପକାଇବାକୁ, ତାହେଲେ ଆଳୁକୁ ଲମ୍ବା କରି କାଟିକି ତେଲରେ ଲାଲ କରି ଭାଜି ନେବେ କିମ୍ବା ଛାଣି ନେବେ। ଦେଖନ୍ତୁ, ପୋଟଳ ଭଲ ଭାବେ ଭାଜି ହୋଇଗଲାଣି। ଏବେ ତାକୁ ବାହାର କରିଦେବି। ପୋଟଳ ଭାଜିଲା ପରେ ଯେଉଁ ତେଲ ବଳିଥିଲା, ସେ ତେଲ ୟୁଜ୍ କରି ତରକାରୀ କରିପାରିବେ, ନହେଲେ ତେଲକୁ ଚେଞ୍ଜ କରି ଭଲ ତେଲ ଦେଇପାରନ୍ତି। କଡ଼ାଇରେ 3ରୁ 4 ବଡ଼ ଚାମଚ ତେଲ ଆଡ଼୍ କରି ସେଥିରେ ଗୋଟେ ସ୍ପୁନ୍ ଦେଶୀ ଗୁଆ ଘିଅ ଦେଇଛି। ଘିଅ ଦ୍ୱାରା କୋର୍ମାର ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ତ ଘିଅ ନିଶ୍ଚୟ ଦେବେ। ଏବେ ସେଥିରେ ଗୋଟା ଗରମ ମସଲା ଦେଇଦେବି। ଗୋଟା ଗରମ ମସଲା ଭିତରେ ଗୋଟିଏ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଓ ଦୁଇଟି ଗୁଜୁରାତିକୁ ଏମିତି ଅଳ୍ପ କ୍ରସ୍ କରି ସେଥିରେ ପକେଇଦେବେ। ତା ଦ୍ୱାରା ତାର ଭଲ ଏରୋମା ଆସିଥାଏ। ସବୁ ଗୋଟା ଗରମ ମସଲାକୁ ଅଳ୍ପ ଭାଜି ନେବା। ଏବେ ତେଲରେ ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଓ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ଜଷ୍ଟ ତେଲରେ ମିକ୍ସ କରି 3-4 ଚାମଚ ପାଣି ଦେଇଦେବେ। ଏହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। କିନ୍ତୁ ଏ ଷ୍ଟେଜରେ ଗ୍ୟାସର ଫ୍ଲେମ୍ ଅଫ୍ କିମ୍ବା ଲୋ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ ଓ ତରକାରୀର କଲର୍ ଏବଂ ଟେଷ୍ଟ ସବୁ ଖରାପ ହୋଇଯିବ। ଏବେ ସେଥିରେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ଅଳ୍ପ ଗରମ ମସଲା ଏବେ ଆଡ଼୍ କରିବି, ଆଉ ଅଳ୍ପ ରଖିବି, ଲାଷ୍ଟରେ ଦେବି ଓ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଦେଇ ସେଥିରେ ଭଲ ଭାବେ ଭାଜି ନେବି। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ଭଲ ଭାବେ କଷି ହୋଇଗଲାଣି। ଏବେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଟମାଟୋ ଓ ଅଦାର ପେଷ୍ଟ ଦେଇ ତାକୁ ଭଲ ଭାବେ କଷି ନେବି।
ଟମାଟୋ ପେଷ୍ଟ ଭଲ ଭାବେ କଷି ହୋଇଗଲାଣି। ସେଥିରେ ପୋସ୍ତ, କାଜୁ ଓ ଚାରୁମଗଜର ପେଷ୍ଟ ଦେଇ ତାକୁ ଭଲ ଭାବେ 1 ମିନିଟ୍ କଷି ନେବା। ଏବେ ମସଲାକୁ କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ କୁକ୍ ହେବାକୁ ରଖିଦେବା। ଦେଖନ୍ତୁ, ମସଲା ଉପରେ ତେଲ ଆସିଗଲାଣି। ସେଥିରେ ଏବେ ଗୋଟେ କଞ୍ଚା ଲଙ୍କା ଚପ୍ କରି ଆଡ଼୍ କରିଦେବି। କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ, ନହେଲେ ଟମାଟୋ ଓ ଅଦା ପେଷ୍ଟ କଲାବେଳେ ସେଥିରେ କଞ୍ଚା ଲଙ୍କା ଦେଇ ପେଷ୍ଟ କରିପାରିବେ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ମିକ୍ସ କରିଦେବି। ତାପରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବି। ପୋଟଳକୁ ମସଲାରେ 1 ମିନିଟ୍ କଷି ନେବା। ବିନା ପିଆଜ ଓ ରସୁଣରେ ମଧ୍ୟ ବହୁତ ବଢ଼ିଆ କୋର୍ମା ରେସିପିଟି ହେଇପାରିବ। ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ମୁଁ କେବଳ ପୋଟଳ ୟୁଜ୍ କରିଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ଥାଏ, ତେବେ ପୋଟଳ ସହିତ ଆଳୁକୁ ଭାଜିକି କିମ୍ବା ଛାଣିକି ୟୁଜ୍ କରିପାରିବେ। ନହେଲେ ଖାଲି ଆଳୁରେ ମଧ୍ୟ ଆଳୁ କୋର୍ମା କରିପାରିବେ ଏଇ ମସଲା ୟୁଜ୍ କରିକି। ଦେଖନ୍ତୁ, ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିଯାଇଛି। ସେଥିରେ ନଡ଼ିଆ କ୍ଷୀର 1 କପ୍ ଦେଇଦେବି ଓ ତାକୁ ମସଲାରେ ଭଲ ଭାବେ ମିକ୍ସ କରିଦେବି। ଏବେ ତରକାରୀକୁ କଭର କରି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ପୋଟଳକୁ ଭଲ ଭାବେ ଭାଜି ଦେଇଛନ୍ତି, ଆଉ ବେଶୀ ସମୟ ତାକୁ ସିଝେଇବା ନାହିଁ, ଟେଷ୍ଟ ଭଲ ଲାଗିବ ନାହିଁ। ଓ ନଡ଼ିଆ କ୍ଷୀର ଦେଇ ସାରିଲା ପରେ ମଧ୍ୟ ବେଶୀ ଟାଇମ୍ ତାକୁ ରାନ୍ଧିବାନି। ପୋଟଳ କୁର୍ମା ହାଲକା ମିଠା ଥାଏ ଟେଷ୍ଟରେ, ସେଥିପାଇଁ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆଗରୁ ଅଳ୍ପ ଗରମ ମସଲା ଆଡ଼୍ କରିଥିଲି, ଏବେ ଅଳ୍ପ ଗରମ ମସଲା ସେଥିରେ ମିକ୍ସ କରିଦେବି। ହାଫ୍ ସ୍ପୁନ୍ କସୁରୀ ମେଥିକୁ ତାୱାରେ ହାଲକା ରୋଷ୍ଟ କରି ଏଇଭଳି ହାତରେ କ୍ରସ୍ କରି ଆଡ଼୍ କରିଦେଇଛି। ତାପରେ ସେଥିରେ କିଛି କଟା ଧନିଆ ପତ୍ର ମିକ୍ସ କରିଦେଇଛି। ଲାଷ୍ଟରେ ଗୋଟେ ପିଞ୍ଚ ଜାଇଫଳ ଗୁଣ୍ଡ ମିକ୍ସ କରିଦେବି। ଏହାଦ୍ୱାରା କୋର୍ମାର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ନିଶ୍ଚିନ୍ତ ତରକାରୀର ଲାଷ୍ଟରେ ଜାଇଫଳକୁ ଏଇଭଳି ଗ୍ରେଟ୍ କରିଦିଅନ୍ତୁ କିମ୍ବା ପାଉଡ଼ର କରିଦିଅନ୍ତୁ। ଭୋଜିରେ ଯେମିତି ବାସ୍ନା ଓ ଟେଷ୍ଟ ଆସିଥାଏ, ସେଇଭଳି କୋର୍ମାର ଟେଷ୍ଟ ଆସିବ। କିନ୍ତୁ ଜାଇଫଳ ଗୁଣ୍ଡ ଗୋଟେ ପିଞ୍ଚ ଦେବେ, ବେଶୀ ଦେବେ ନାହିଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ଓ ରସୁଣରେ ଭୋଜି ଷ୍ଟାଇଲ୍ ପୋଟଳ କୁର୍ମା। ତାକୁ ଅରୁଆ ଭାତ, ଫ୍ରାଏଡ଼୍ ରାଇସ୍, ପୁରୀ କିମ୍ବା ପରଟା ସହିତ ଖାଆନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।